ଶନିବାର ଆଜି ଶନି ଓଷାଙ୍କର ପର୍ବ। ଆମର କେତେ ଲୋକ ଏଠି ଭିଡ଼ ଜମିଛନ୍ତି। ମା ମାନେ ସବୁ ଓଷା କରିଛନ୍ତି। ଆମର ଇଏ ଆମ ଦିଦି ବି ଓଷା କରିଛନ୍ତି। ଦେଖନ୍ତୁ ଆମେ, ତମେ ଓଷା କରୁଛ ନା?
ଦେନ୍ ଥାଳି ମୁଁ ସେଇଟା ଟିକେ ଭୋଗ ନେଇ।
ଦେଖନ୍ତୁ।
ଏଇଟା ଧର।
ସେଠି ସବୁ ରୋଷେଇବାସ ହଉଛି ଏଠି ଖାଇବା ପାଇଁ। ଦେଖନ୍ତୁ ଶନି ଗଛ କେମିତି ଲଗା ହେଇକି ଆମର ଶନି ଓଷା ଏଠି ହଉଛି ବର୍ଷ ବର୍ଷ ଭୀମପୁରରେ। ପୂଜା ସରିଲାଣି। ଭୋଗ ଏଠି ତିଆରି ହଉଛି। ପୂଜା ସରିଲାଣି, ଦୀପ ଜଳୁଛି ଦେଖନ୍ତୁ। ଆମର ସକାଳ ଭୋରୁ ଉପାସ ହୋଇଛନ୍ତି। ଦେଖନ୍ତୁ, ଆଜି ଓଷା କରିଛନ୍ତି। ସକାଳୁ କେତେବେଳୁ ଆସିଲଣି? ପୂଜାରେ ବ୍ୟସ୍ତ ଅଛନ୍ତି। ଭୋଗ ଆସିକି ଖାଇଲୁ ଆମେ। ତ ପୂଜା ସରିଲାଣି। ଦେଖନ୍ତୁ, ଆମେ ଖାଇବାକୁ ଗଲୁ ପ୍ରସାଦ। କେତେ ଭିଡ଼ ଅଛନ୍ତି, ଖାଉଛନ୍ତି। ଏଠି ପୂଜା ହଉଛି, ସେଠି ପ୍ରସାଦ ଖିଆ ହଉଛି। ଖରା ବି ଜୋରସେ ଅଛି। କେତେ ଲୋକ ଦେଖନ୍ତୁ ଖାଉଛନ୍ତି। ଆମର ଏଠି ବର୍ଷ ବର୍ଷ ଶନି ପୂଜା ଚାଲେ। ଭୀମପୁର ହେଲା ଆମ ଗ୍ରାମ ନାଁ ଭୀମପୁର। ଭୀମପୁରରେ ଶନି ବଡ଼ ପୂଜା ହୁଅନ୍ତି। ଇଏ ଆମର ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଆଉ ଜାଗା ନାହିଁ ଆମେ ଖାଇବା ପାଇଁ। ତାଙ୍କେ ସବୁ ଉଠିଲେ ଆମେ ଖାଇବୁ। ଆମେ ଏଠି ଛିଡ଼ା ହେଇକି ଦେଖୁଛୁ। ବସ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ଖାଇବା ପାଇଁ ତାଙ୍କର ଗୋଟେ ପତ୍ର ଆମେ ଅଲରେଡ଼ି ପକେଇକି ରଖିଛୁ। ହଁ, ସେଇଠି ବସ। ଭାତ ଧରିକି ବସିଗଲେ। ଭାଇ ଖଟା ଦଉଛନ୍ତି। ଭାଇନା ଆମର ଡାଲମା ଦଉଛନ୍ତି ଦେଖନ୍ତୁ। ଟିକେ ଅଧିକା ଅଧିକା ଡାଲମା ଦବ। ଏ ନା, ମୁଁ କହିଦେଲି।
ରହୁନା ଲୋକ ମୁଣ୍ଡ ଏଠି ବସନ୍ତି ଖାଲିଟା ନା ଖାଲି ଖାଇ ଖାଇ ହେଲେ ବୋଲେ।
ତ ଖାଇବା ଆରମ୍ଭ ହେଇଗଲା। ଡାଲମା, ଭାତ, ଖଟା, ତା ସାଙ୍ଗରେ ଭୋଗ ବି ଅଛି। ଖାଇବା ଆମର ସରିଗଲା। ଆଉ ଖାଇବ ନା? ତମ ସରିନି କାହିଁକି? ଓଇ ଝିଅ, ଆଉ ପାଖରେ ଅନଉଛ। ତମର ସରିଲା ଖାଇବା?